ଆଜି ବିଶ୍ୱ କିଡ୍ନୀ ଦିବସ। କିଡ୍ନୀ ରୋଗ ସମ୍ପର୍କରେ ସଚେତନତା ପାଇଁ ପ୍ରତିବର୍ଷ ମାର୍ଚ୍ଚ 12 ତାରିଖରେ ଏହି ଦିବସ ପାଳନ କରାଯାଏ। ଭୁବନେଶ୍ୱରରେ କିମ୍ସ ପକ୍ଷରୁ ମଧ୍ୟ ୱାର୍ଲଡ କିଡ୍ନୀ ଡେ ପାଳିତ ହୋଇଛି। ଏହି ଅବସରରେ କିମ୍ସ ପକ୍ଷରୁ ଏକ ରାଲି ବାହାରି ମ୍ୟାଗ୍ନେଟ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଜନସାଧାରଣଙ୍କୁ ଏହି ରୋଗ ସମ୍ପର୍କରେ ସଚେତନ କରାଇବା ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଏପର୍ଯ୍ୟନ୍ତ ବିଶ୍ୱରେ ମୋଟ 850 ମିଲିୟନ ଲୋକେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ସେଥିରୁ କିପରି ରକ୍ଷା ମିଳିପାରିବ, ସେ ନେଇ ଏକ ସଚେତନତା ସଭା କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରକାରର ଜଙ୍କ ଫୁଡ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି କିମ୍ସର ନେଫ୍ରୋଲୋଜି ପ୍ରଫେସର ସୁରେଶ ଚନ୍ଦ୍ର ଦାସ।
By control your blood pressure, control your diabetes. If your parents are diabetic, run to the doctor, test your blood sugar. Many toxic substances people are eating today, industrial pollution, river pollution, and the acute kidney failure due to malaria, due to typhoid. It is not one thing. And today who is in acute kidney failure, many doctor, "Oh, ये ठीक हो जाएगा।" ତା ଦେହରୁ ପ୍ରାୟ 50-60% ଠିକ୍ ହେବେନି। They will proceed to the chronic in course of time.
Kidney health everywhere, every place. ତା ମାନେ ଆମ ସାଧାରଣ ଲୋକଙ୍କୁ, ସର୍ବସାଧାରଣଙ୍କୁ ଜାଗୃତି କରୁଛି ଯେ କିଡନୀ ଡିଜିଜ୍ ଯେଉଁଟା ହେଉଛି, ତାର କମ୍ପ୍ଲିକେସନ୍ଠୁ କେତେ ଦୂର ଆମେ ଦୂରେଇକି ରହିପାରିବା। ସାଧାରଣତଃ ଏଇଟା ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପାଇଁକି ହେଉଛି। ତାର କମ୍ପ୍ଲିକେସନରେ ଯେତିକି ପଇସା ଖର୍ଚ୍ଚ ହେଉଛି, ପ୍ରତ୍ୟେକ ବର୍ଷ ଆମର 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ନୂଆ ପେସେଣ୍ଟ କିଡନୀ ବେମାରୀ ପଡ଼ୁଛନ୍ତି। ତେଣୁ ସମସ୍ତଙ୍କୁ ଜାଗୃତି କରି ଆମେ ତାଠୁ କେମିତି ପ୍ରିଭେଣ୍ଟ କରିବା ଆଉ ଆର୍ଲି ଟ୍ରିଟମେଣ୍ଟ କଲେ ତାହେଲେ ଆମେ ସେ ପୁରୁଣାକୁ ଯାଇକରି ଖର୍ଚ୍ଚାନ୍ତ ନ ହୋଇ ତ ନ ହେବା ପାଇଁକି ଆମେ ଚେଷ୍ଟା କରିବା କଥା।
ପ୍ରଥମତଃ ହେଲ୍ଦି ଫୁଡ଼୍ ଲାଇଫଷ୍ଟାଇଲଟା ବହୁତ ବେଶୀ ଦରକାର। ଆଟଲିଷ୍ଟ 30ରୁ 45 ମିନିଟ୍ ଡେଲି ଏକ୍ସରସାଇଜ୍ କରନ୍ତୁ, ନିଜ ବ୍ଲଡ଼ ପ୍ରେସର ଚେକଅପ୍ କରାନ୍ତୁ, ନିଜ ସୁଗର ଚେକଅପ୍ କରାନ୍ତୁ। After 30 years of age, it's mandatory କି ସମସ୍ତେ ପ୍ରତ୍ୟେକ ବର୍ଷ ନିଜ ହେଲ୍ଥ ଚେକଅପ୍ଟା କରିବା ଦରକାର, ଯେଉଁଟାକି ଆଜି ଯାଏଁ ଆମକୁ ଏତେ ହେଲ୍ଥ ଆୱାରନେସ୍ ନ ଆସିବା ଯୋଗୁରୁ କିଡ଼ନୀ ଡିଜିଜ୍ ଗୁଡ଼ା, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ସୁଗର ହଉ, ବହୁତ ଲେଟ୍ ଡିଟେକ୍ଟ ହୁଏ। ସେତେବେଳେ କରିବା ପାଇଁ ବହୁତ କମ୍ ଜିନିଷ ଥାଏ। ତା ଛଡ଼ା ଖାଇବା ପିଇବାରେ ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ, ତେଲ ଜିନିଷ ବେଶୀ ଆଭଏଡ଼ କରନ୍ତୁ, ବେଶୀ ମିଠା ଜିନିଷ ଯେଉଁଟାରେ ଅଛି ଆଭଏଡ଼ କରନ୍ତୁ, ମଇଦା ଜିନିଷ ଆଭଏଡ଼ କରିବାର ଅଛି ଆଉ ଖାଦ୍ୟଟାରେ ବେଶୀ ପନିପରିବା ରଖନ୍ତୁ।